କେନ୍ଦ୍ର ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରାଳୟ ଅଧୀନସ୍ଥ ନେହୁରୁ ଯୁବ କେନ୍ଦ୍ର ଗଜପତି ଆନୁକୂଲ୍ୟରେ ଏକ 3 ଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ରାଣୀପେଣ୍ଠସ୍ଥିତ ହୋମ୍ ଅଫ୍ ଲାଇଫ୍ ସଭାଗୃହରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅନିତା ରାଣୀ ବେହେରା, ପାରଳା ବିଧାୟକ କେ ନାରାୟଣ ରାଓ, କାଶୀନଗର ଜିଲ୍ଲା ପରିଷଦ ଚେୟାରମ୍ୟାନ ସି.ଏଚ୍. ସୀମାଦ୍ରି, ଗୁମା ବ୍ଲକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏଚ୍.କେ. ଲିମା ଓ ପାରଳା ପୌରପାଳିକାର ଏକ୍ସ ଚେୟାରମ୍ୟାନ ନରସିଂହ ପଟ୍ଟନାୟକ ଏବଂ ଜିଲ୍ଲା ଯୁବ ସଂଯୋଜକ ବିଜୟ କୁମାର ମହାପାତ୍ର ପ୍ରମୁଖ ମଞ୍ଚସ୍ଥ ହୋଇଥିଲେ। ପ୍ରଥମେ ଅତିଥିମାନେ ଶ୍ରୀ ଜଗନ୍ନାଥଙ୍କ ତୈଳଚିତ୍ରଠାରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭାଟିର ଶୁଭ ଉଦ୍ଘାଟନ କରି ଏହି କର୍ମଶାଳାର ମହତ୍ତ୍ୱ ଓ ଉଦ୍ଦେଶ୍ୟ ସମ୍ପର୍କରେ ବିସ୍ତୃତ ମତ ପ୍ରଦାନ କରିଥିଲେ। ଏହି କର୍ମଶାଳାରେ 7 ଗୋଟି ବ୍ଲକର ପ୍ରାୟ 40 ଗୋଟି ୟୁଥ୍ କ୍ଲବର ସଦସ୍ୟମାନେ ଅଂଶଗ୍ରହଣ ପୂର୍ବକ ବିଭିନ୍ନ ପ୍ରକାରର ଯୁବ ସମାଜର ଉପଯୋଗୀ ନିମନ୍ତେ ତାଲିମ ପ୍ରାପ୍ତ କରିଥିଲେ। AK 14 TV reporting, ପାରଳାଖେମୁଣ୍ଡି।